ନୀଲବତୀ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବହୁତ ଭଲରେ ଅଛି। ତ ଚାଲ ଆଜ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ରନ୍ଧାପଢ଼ାରୁ ପହିଲା ମୋର ବ୍ଲଗ୍ଟା ଷ୍ଟାର୍ଟ ହେବା, ତାର ଆଗରୁ ମୁଇଁ ଖାଇଦେମି ଏବେକା ଯୁଡ଼େ ବାସି। ତ ମୁଇଁ କାଣା ଭାଜିଛି ମୁଇଁ ଆପଣଙ୍କୁ ଚାଲ। କାଲି ମୋର୍ ବାପା ଯାଇଥିଲେ ମୋର୍ ମାମୁଁର ପିଲାର ତାକର ଯେନ୍ଟାକି ଘର ଦେଖି ଯାଇଥିଲେ, ଲଗନଟା ନେଇ ଦେଇଥିଲେ। ତ ମୋ ନନା ଦେଖ କାଣା କାଣା ପଠେଇ ଦେଇଛେ। ତ ମୋ ନନା ପଠେଇ ଦେଇଛେ ସେମି ଆଉ କଲା। ତ ଏବେ ମୋର୍ ଦିଦି ଏବେ ବାଛି ଦଉଛେ ଏଇଟା। ଆଉ କାଣା କାଣା ଦେଇଛି ଚାଲ ଦେଖି ଦଉଛେ ଆପଣମାନକେ। ତ ଦେଖ, କିଛି ମିଲମିକର ଭାତ ଖାଇବାର୍ ଲାଗି, ଆଉ ରାତିର ଥିଲା ଟିକେ ଭେଣ୍ଡି ଭଜା ଆଉ ଟିକେ ଅଛି ଦାଏଲ୍ ଇଟା। ଆଉ ଦେଖ, ଜନକ ଜନି ପଠେଇ ଦେଇଛେ, ଆଉ ଭିତରେ ଅଛି ବାଇଗଣ। ତ ଏଇଟା ଆମେ କାଲି ବଜାର ଯାଇଥିଲୁ, ସବୁ ସାମାନ ପତ୍ର ଏଇଟା ଆନିଛେ। ତ ଏବେକା କଢ଼ାକୁଢ଼ି କରୁ, ଭାତ ଯୁଡ଼େ ଖେଇଦେମା, ତାପରେ କାମ କର୍ମା। ତ ଫ୍ରେଣ୍ଡ, ମୁଇଁ ଏବେକା କାଢ଼ି ନେମି। ତ ଏବେକା ମୁଇଁ ଭାତ କାଢ଼ମି। ତ ଦାଏଲ୍କେ ଟିକେ ମୁଇଁ ଗରମ କରିଦେଇଥିନି। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, କାହିଁକି ଗାଧି କରି ଆସୁନ୍ ସାର୍ ପରେ ଭୋକ ଲାଗିଗଲା ପୁରା। ତ ରାତିରେ ମୁଇଁ ନି ଖାଇଥିଲି ନା, ସେଥିର ଲାଗି। ତ ଏବେ ଟିକେ ଭେଣ୍ଡି ଭଜା ଥିଲା ଆଉ ଦାଏଲ୍ ଟିକେ ଥିଲା, ଗରମ କରିଦେଇଛେ। ଆଉ ରାତିରେ ତ ମୋର୍ ଦାଦାକେ ମୁଇଁ ସବୁ ଭେଣ୍ଡି ଭଜା ଦେଇ ଦେଇଥିନି, ଖାଲି ଜଷ୍ଟ ଟିକେ ରଖିଥିଲି ମୋର୍ ଲାଗି। ଆଉ ଏବେକା ଟିକେ ମିଲମିକର ଭାଜିଥିନି, ତ ମିଲମିକର ଭଜା ଟିକେ ଆନ୍ନି ଆଉ ଦାଏଲ୍ ଟିକେ ଗରମ କରିଥିନି ଆନ୍ନି, ଆଉ ଟିକେ ବାଗୁ ମିଲମିକର ମୋର୍ ଦାଦାରେ ରଖିଦେଇଥିନି, ବାଇଚାନ୍ସ ସେ ଯଦି ଖାଇବା ବୋଲି, କାହିଁକି ତାହାକେ ମିଲମିକର ଭଜାଟା ବହୁତ ଭଲ୍ ଲାଗ୍ସି, ସେଥିର ଲାଗି ମୁଇଁ ରଖିଦେଇଛି ଟିକେ। ଆଉ ଶୁଖା ଭାତ ନା, ମୁଇଁ ତାହାକେ ନି ପଖଲିଥିନ, ତ ଆରାମସେ ଦାଏଲ୍ରେ ସାନି ସାନି ଖେଇ ହେବା, ସେଥିର ଲାଗି ମୁଇଁ ଦାଏଲ୍କେ ଗରମ କରିନା ଏବେକା ନେମି କାଢ଼ି କୁଡ଼ା କରି। ଦେଖ, କାଢ଼ି ତ ସାନିନ, ଏବେକା ଯିମି ଆଉ ଖାଏମି। ତ ଚାଲ ଖାଏମା। ତ ଫ୍ରେଣ୍ଡ, ମୁଇଁ ଆଣି ସାରିନି ଏବେକା ଦେଖ। ତ ବହୁତ ଉଙ୍କିଆ ଟିକେ ପଡ଼ିଯାଇଥିବା, କାହିଁକି ସିଆଡ଼ର ପର୍ଦାଟା ମୁଇଁ ଟିକେ ଖୋଲି ଦେଇଥିନି, ସେଥିର ଲାଗି ଏତେ ଉଙ୍କିଆଟା ହେଇଛେ। ତ ଗରମ ଗରମ ନା ଦାଏଲ୍କେ ଟିକେ ଗରମ କରିଦେନି, ତ ବହୁତ ଟେଷ୍ଟ ଲାଗୁଥିଲା। ଆଉ ମୁଇଁ ମୂଲା ଆଣିଥିଲି, ତ ମୂଲା ଟିକେ ରାଗ କରୁଥିଲା, ତ ସେଥିର ଲାଗି ମୁଇଁ ରଖିଦେନି, ନି ଖେନ ପାଇନି, ପକେଇଦେମା ସେଟା, କାହିଁ ଫେର୍ ଅଇଁଠାଟା ରଖିଦେମା। ଆଉ ଦାଏଲ୍ଟା ଗରମ କରିଦେଇଥିନି, ତ ବହୁତ ଟେଷ୍ଟ ଲାଗୁଥିଲା। ତ ଏବେକା ମୁଇଁ ଖାଇ ଖୁଆ ସାରିଲା ତାପରେ ଆରୁ ଆଗକେ କାଣା କାମ କର୍ମା ଚାଲୁ। ତାରପରେ ଫେନ୍ ଦେଖ, ରନ୍ଧାବଢ଼ା କରବାର୍ ଲାଗି ମୋର୍ ଦିଦି ସବୁ ଆନି ସାରିଲାନ ଏଇଟା। ତ ଏବେକା ଏଇଟା ମୂଲା ଶାଗ ରାନ୍ଧବାର୍ ଲାଗି ଟିକେ ସିଝେଇ ଦଉଛେ। ଆଉ ତାପରେ ଭୋକ ଲାଗଲା ଯେ ମୋର୍ ଦିଦିକେ ମୁଇଁ ପକଡ଼ି ଆଣିଦେନି, ଇଆଡ଼େ ବି ମୁଇଁ ବି ଖାଉଛେ। ତ ମୁଇଁ ଇଆଡ଼େ ଖାଉଥିନି, ଆଉ ଦେଖ ସିଆଡ଼େ ମୋ ଦିଦି ରାନ୍ଧି ବି ସାରିଥିଲା ନା। ତ ଘରେ ଆଜିକା ସେମି ତୁନ୍ ହେଇଥିଲା, ତ ସେମି ତୁନ୍ଟା ଏଇଟା ବାହାରେ ରନ୍ଧା ହଉଥିଲା ଚୁଇଲରେ, ଆଉ ଭିତରେ ମୁଇଁ ରାନ୍ଧି ଦଉଥିନି, କର୍ଲା ଭଜାକେ ମୁଇଁ ଭାଜି ଦଉଥିନି। ତ ଦେଖ, ହେଇ ଆସିଲାନ ପୁରା, ଆଉ ସବୁ ରେଡ଼ି ହେଇ ସାରିଲାନ। ଆଉ ମୁଇଁ ଏବେକା ଏଇଟା ଶୁଇଛେ ଦେଖ, ଖାଇ ମାନେ ନି ଖାଇବାର୍ ତେଲ୍ ମାନେ ଖାଇ ମୋର୍ ଦିଦି ଖାଇକରି ସେଟା ଶୁଇଥିଲା, ଆଉ ମୁଇଁ ବି ଏଇଟା ନି ଖାଇବାର୍ ତେଲ୍, ମୁଇଁ ତ ବାସି ଭାତ ଖାଇଥିନି ଆଉ ଏଇଟା ଶୁଇଛେ। ତାପରେ ଆଉ ଟିକେ ହେଲେ ଖାଏମା। ତ ଫ୍ରେଣ୍ଡ, ମୁଇଁ ଏବେକା ଉଠନି। ତ ଦେଖ, ତ ମୁଇଁ ଶାଗ ନି ମାନେ ସେମିତି ନେଇଛି ଆର୍ କର୍ଲା ଭଜା। ତ ଏବେକା ଭାତ ଯୋଡ଼େ ଖେଇଦେମି, ଆଉ ତାପରେ ମୁଁ ବ୍ଲଗ୍ଟା ହିଁ ଏଣ୍ଡ କର୍ମା। ତ ଫ୍ରେଣ୍ଡ, ଏବେକା ଆନି ଦେଖ, ତ ଏବେକା ଆମେ ଖାଉଛେ। ତ କର୍ଲା ଭଜା ଆଉ ସେମି ତରକାରୀ ହେଇଥିଲା, ଆଉ ହେଇଥିଲା ମୂଲା ଶାଗ। ତ ମୂଲା ଶାଗ ନି ଆନିନ ମୁଇଁ, ତ ଲଗାତାର ବହୁତ ଦିନ ହେଲା ମୂଲା ଶାଗ ଖାଇ ଦେଇଥିନୁ, ସେଥିର ଲାଗି ମୁଇଁ ମୂଲା ଶାଗ ନି ଆନିନ, କେତେ ଖାଇବ ନା, ସେଥିର ଲାଗି ମୋତେ ଟିକେ ଭଲ୍ ନି ଲାଗଲା। ତ ସେଥିର ଲାଗି ମୁଇଁ ମୂଲା ଶାଗଟା ନି ଆନି, ଖାଲି ସେମି ତୁନ୍ ଆନିଛେ ଆଉ ଆନିଛେ କର୍ଲା ଭଜା, ଯେନ୍ଟାକି ମୋ ନନା କର୍ଲା ପଠେଇ ଦେଇଥିଲା, ଛୋଟ ଛୋଟ ଠୁସ୍ କର୍ଲା କହେସନ୍ ସେଟାକେ। ତ ସେଟା ଭଜା ହେଇଥିଲା, ଆଉ ସେମି ବି ମୋ ନନା ପଠେଇ ଦେଇଥିଲା, ସେଟାକେ ରନ୍ଧା ହେଇଥିଲା। ଆଉ ଏବେ ଆମେ ଖାଇ ଖୁଆ ସାରିଲା ପରେ ତାପରେ ବ୍ଲଗ୍ଟା ମୁଇଁ ଏଣ୍ଡ କର୍ମି। ତ ଫ୍ରେଣ୍ଡ, ଆପଣମାନକେ ମୋର୍ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଟେକ୍ କେୟାର, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।